ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଫାଇନାଲି +2 ପିଲାମାନଙ୍କ ପାଇଁ ଏକ ନୂଆ ଖୁସି ଖବର ଆସିଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ତୁମର ଷ୍ଟଡ଼ିରେ। ତ ଯେଉଁମାନେ ବି +2 ସାଇନ୍ସ କରୁଛନ୍ତି ବା ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ବର୍ଷକୁ ମିଳିବ 5,000 ଟଙ୍କା। କେତେ ଟଙ୍କା ମିଳିବ? 5,000 ଟଙ୍କା। ତ ଏଇଟା ତୁମେମାନେ କେମିତି ପାଇବ, ମୁଁ ତୁମମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଭାବେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଫଳରେ ତୁମେମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବ। ଦେଖନ୍ତୁ, ତୁମର DHSE Odisha ବା Directorate of Higher Secondary Education Odisha ତରଫରୁ ଏକ ନୋଟିସ୍ ଆସିଛି, ଯାହାର କି ଡେଟ୍ ହେଉଛି ସେପ୍ଟେମ୍ବର 19ରେ ତୁମମାନଙ୍କର ଆସିଛି। ଓକେ, ନମ୍ବର ମଧ୍ୟ କହିଦେଉଛି, ଇଏ ହେଉଛି 11318। ଦେଖ, ଏଇଟା କାହାଠାରୁ ଆସିଛି? ତୁମର ରଘୁରାମ ଆର୍ ଲାୟର, ଯିଏକି IAS ଅଛନ୍ତି, ସେ କାହାକୁ ପଠାଇଛନ୍ତି ଲେଟରଟି ନା ଅଲ୍ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ସେ ପଠାଇଛନ୍ତି। ହେଲା, କ'ଣ କହିଛନ୍ତି ନା ତୁମର ଯେଉଁ ପଠାଣି ସାମନ୍ତ ରହିଛି ପିଲାମାନେ, online Pathani Samanta Mathematics Talent Scholarship for the year 2024-25, କେବଳ +2 ସାଇନ୍ସ ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ଯେଉଁମାନେ +2 ସାଇନ୍ସରେ ଅଧ୍ୟୟନ କରୁଛନ୍ତି, ସେମାନେ ହିଁ କେବଳ ଅନଲାଇନରେ ଆବେଦନ କରିପାରିବେ। କେଉଁଠି ଆବେଦନ କରିବେ, ମୁଁ ଫୁଲ୍ ଡିଟେଲ୍ସ କହିବି। ଦେଖନ୍ତୁ, ଏଠି ତୁମମାନଙ୍କର ରହିଛି, "Madam or sir, in inviting a reference to the subject cited above, I am to say that online application have been invited through State Scholarship Portal." ତୁମମାନଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ରହିଛି, ଓକେ, ସେଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମେମାନେ ଆବେଦନ କରିପାରିବ ଏହି ସ୍କଲାରସିପ୍ଟି, ଯେଉଁଟାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଓକେ, ତ ଆ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ଓକେ, ତୁମକୁ ଓଡ଼ିଶାର ପ୍ରାୟ 1000 ଜଣ ଷ୍ଟୁଡେଣ୍ଟକୁ ପିଲାମାନେ ମିଳିବ। ହେଲା, 1000 ଜଣ ଷ୍ଟୁଡେଣ୍ଟକୁ ତୁମମାନଙ୍କୁ କ'ଣ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ମିଳିବ। ତ ଦେଖ, ତୁମମାନଙ୍କର ଟାଇମ୍ ଲାଇନ୍ ବି ରହିଦେଇଛି। ସେ ଟାଇମ୍ ଲାଇନ୍ କହିଛି କ'ଣ ନା opening and last date of online application for the student. Okay, ଏଇଟା ଦେଖ, ତୁମମାନଙ୍କର ସେପ୍ଟେମ୍ବର 20ରୁ ଅଲରେଡ଼ି କ'ଣ ଷ୍ଟାର୍ଟ ହେଇଯାଇଛି, ସରିବ ପ୍ରାୟ ତୁମମାନଙ୍କର 11, 11 କହିଲେ ପିଲାମାନେ ତୁମମାନଙ୍କର ନଭେମ୍ବର 20 ପର୍ଯ୍ୟନ୍ତ ଚାଲିବ। ତା ଅର୍ଥ ଲାଷ୍ଟ ଡେଟ୍ ତୁମମାନଙ୍କର କେତେ ନା ନଭେମ୍ବର 20, ନଭେମ୍ବର 20 ପର୍ଯ୍ୟନ୍ତ ଚାଲିବ। ତେଣୁ ତୁମମାନଙ୍କର ବୋନାଫାଇଡ଼ ସାର୍ଟିଫିକେଟ୍ ଯେଉଁ କଲେଜରେ ରହିଛି, ବୋନାଫାଇଡ଼ ସାର୍ଟିଫିକେଟ୍, ତୁମର ଆଟେଣ୍ଡାନ୍ସ, ଓକେ, ଏବଂ ତୁମର ଯାହା ଯାହା ରହିଛି, ସେଇଟା ପ୍ରିନ୍ସିପାଲ୍ ତୁମମାନଙ୍କର କରିବେ। ଦେଖ, ସେଇଭଳି ରହିଛି, opening and last date for validation of student record by principal or head of the institution। ଏଇଟା 21/9ରୁ 30/11 ଭିତରେ ହେବ। ମାନେ ତୁମେମାନେ ଯେଉଁ ଆବେଦନ କରିବ, ତୁମମାନଙ୍କର ଅନୁଷ୍ଠାନରେ ହିଁ ତୁମେମାନେ ଆବେଦନ କରିବ। ଓକେ, ବାହାର କୌଣସି ସେଣ୍ଟର ଯିବା ଆବଶ୍ୟକ ନାହିଁ। ତୁମ କଲେଜରେ ହିଁ ଏଇଟା ଆବେଦନ ହେବ। ତୁମମାନଙ୍କୁ ପ୍ରଥମେ ସାର୍ମାନଙ୍କ ସହିତ ତୁମେମାନେ ଡିସ୍କସନ୍ କରିବ, ଦେନ୍ ତୁମେ ଆପ୍ଲାଏ କରିବ। ଓକେ, ଯେଉଁମାନେ ବି ଆପ୍ଲାଏ କରିବ, ତୁମର କଲେଜରେ ଯେଉଁ ରହିଛି ଆମର ICT ଲ୍ୟାବ୍କୁ ଯାଇକି ତୁମେମାନେ ଏଇଟାକୁ ଆବେଦନ କରିପାରିବ। ଓକେ, ଦେନ୍ ଦେଖ, ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ୍ରାଇଟେରିଆ କେମିତି ରହିଛି। ଇଏ ହେଉଛି ତୁମମାନଙ୍କର ଦେଖିପାରୁଛ, Director of Higher Secondary Education Odisha, ଯେଉଁଟାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟାକି ରହିଛି PSMTS 2024। ତ ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି ଗଲା ବର୍ଷ ବା ଫାର୍ଷ୍ଟ ଇୟର୍ ଯେଉଁମାନେ ପାଇଛନ୍ତି, ସେମାନେ ରିନ୍ୟୁଆଲ୍ କରିବେ ଏବଂ ଯେଉଁମାନେ ଫ୍ରେଶ୍, ମାନେ +2 ଫାର୍ଷ୍ଟ ଇୟର୍ରେ ଜଏନ୍ ହେଲେ, ସେମାନେ ଆବେଦନ କରିବେ। ଓକେ, ତ ଆ ପାଇଁ କ୍ରାଇଟେରିଆ କ'ଣ ରହିଛି ପିଲାମାନେ? ତୁମକୁ 2 ବର୍ଷରେ ପ୍ରାୟ 10,000 ଟଙ୍କା ମିଳିବ, ବୁଝିଲା ନା? ତ ଦେଖ, କେମିତି ତୁମେମାନେ ଆବେଦନ କରିବ, କ୍ରାଇଟେରିଆ କେମିତି ରହିଛି ମୁଁ କହିଦେଲି। ଦେଖନ୍ତୁ, ଏଠି ତୁମମାନଙ୍କୁ ନମ୍ବର ଅଫ୍ ସ୍କଲାରସିପ୍ ସଂଖ୍ୟା ହେଲା 1000। ଓକେ, ତୁମମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ ଏବଂ ଏଇଟା କାହାକୁ ମିଳିବ ନା 11th ଆଉ 12th ପିଲାମାନଙ୍କୁ ହିଁ ମିଳିବ। ତ ଯେଉଁମାନଙ୍କର ଆଟେଣ୍ଡାନ୍ସ ଠିକ୍ ଥିବ, ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିଥିବେ, 50% ରଖିଥିବେ, ସେମାନଙ୍କୁ ହିଁ ମିଳିବ। ଓକେ, ତେଣୁ ସମସ୍ତେ ଯିଏକି ପ୍ରିନ୍ସିପାଲଙ୍କ ସହିତ କଥା ହେଇଯିବ, କଥା ହେଇକି କ'ଣ କ'ଣ ଡକୁମେଣ୍ଟ ଦରକାର ତୁମମାନଙ୍କୁ ସେ କହିବେ ଆଉ ତୁମେମାନେ ଏହାକୁ କ'ଣ ଆପ୍ଲାଏ କରିବ। ଦେଖ, ମୁଁ କହିଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। ଏଠି ଦେଖ, ତୁମର ପ୍ରଥମେ marksheet, certificate of last qualifying examination, ଯେଉଁଟାକି ହାୟର ସେକେଣ୍ଡାରୀ ହେଲା କୋର୍ସର ତୁମମାନଙ୍କର ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ତୁମେମାନେ ଦେବ 10thର। ଯଦି ତୁମର ଭଲ କୋର୍ସ ବା ଭଲ ପରସେଣ୍ଟେଜ୍ ରହିଛି, ତୁମମାନଙ୍କୁ ନିଶ୍ଚିତ ରୂପେ ମିଳିବ। ଯେଉଁମାନଙ୍କର 50% ଏବଭ୍ ରହିଛି, ସେମାନଙ୍କୁ ନିଶ୍ଚିତ ମିଳିବ। ଆଉ ଗଣିତରେ ଭଲ ମାର୍କ ରହିଲେ ନିଶ୍ଚିତ ରୂପେ ସେମାନେ ସିଲେକ୍ସନ୍ ହେବେ। ଦେନ୍ ରହିଛି ତୁମର Aadhaar card of the student concerned। ତୁମ ଯାହା ବି ଆପ୍ଲାଏ ତୁମେ କରିବ, ତା'ର ଆଧାର କାର୍ଡ଼ ଦେବ।
2 3 ନମ୍ବରଟି ହେଲା ତୁମର ବ୍ୟାଙ୍କ ଆକାଉଣ୍ଟ ଦେବ, କାରଣ ବ୍ୟାଙ୍କ ଆକାଉଣ୍ଟକୁ ଯେହେତୁ ପଇସା ଆସିବ, ବ୍ୟାଙ୍କ ଆକାଉଣ୍ଟ ଦେବ। ଆଉ କଲେଜ ID card, okay, ତୁମର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ବୋନାଫାଏଡ଼ ସାର୍ଟିଫିକେଟ୍, ଏସବୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଅପଲୋଡ଼ କରିବାକୁ ପଡ଼ିବ। ଦେଖ, ତୁମର ଅନଲାଇନ୍ ପ୍ରୋସେସ୍ ରହିଛି, କେମିତି ଆପ୍ଲାଏ କରିବ। ଏଇଟା ତୁମମାନଙ୍କର କିଛି କାମ ନାହିଁ, ଏଇଟା ତୁମର ଯିଏକି ଇନଷ୍ଟିଚ୍ୟୁଟ୍ରେ ଏଇଟା ହେବ। ତେଣୁ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଓକେ, ଯେଉଁମାନେ ବି ଆପ୍ଲାଏ କରିବାକୁ ଯାଉଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ଏହା ଥିଲା ତୁମମାନଙ୍କ ପାଇଁ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓକେ, 2 ବର୍ଷରେ 10,000 କୌଣସି କମ୍ ଟଙ୍କା ନୁହେଁ। ତେଣୁ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ +2 ପିଲାମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଓକେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।